ଆଜି ଆମେ କଖାରୁ ଫୁଲ ପିଠଉ ବନେଇବା। ଏଠି ନେଇଛି କଖାରୁ ଫୁଲ। ଦେଖନ୍ତୁ, ଏ କଖାରୁ ଫୁଲକୁ କିପରି ମୁଁ ବାଛି ନେଇଛି। କଖାରୁ ଫୁଲର ଡେମ୍ଫକୁ ଏହିପରି ଭାବରେ ଛଡ଼େଇବେ। ଏହାକୁ ଭଲ ଭାବରେ ଧୋଇକି ରଖିବେ। କଖାରୁ ଫୁଲ ସ୍ୱାଦିଷ୍ଟ ଲାଗିଥାଏ। ଏ ବୁଟ ମଟର ବତୁରେଇ ରଖିଥିବାକୁ ଏହାକୁ ନେଇକି ଏଥିରେ ପକାଇବା। ଅଦା, ରସୁଣ, ପିଆଜ, ଜିରା ଓ ଶୁଖିଲା ଲଙ୍କା। ଏହାକୁ ପକାଇ ଆମେ ଏବେ ଗ୍ରାଇଣ୍ଡରରେ ବାଟି ନେବା। ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଲେ କଖାରୁ ଫୁଲ ପିଠଉରେ ଏହା ମୁସମୁସିଆ ଲାଗିଥାଏ। ଏଥିରେ ଟିକେ ହଳଦୀ ପକାଇଦେବା। କର୍ଣ୍ଣଫ୍ଲୋର୍ ପାଉଡ଼ର, ହଳଦୀ, ଲୁଣ ଏଠି ନେଇଛି। ଏହା ସହିତ ବୁଟ ମଟର ମସଲାକୁ ବାଟି ରଖିଥିବା ଏଥିରେ ପକାଇ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏହିପରି ଗୋଳେଇବେ, ଯେପରି କିଛି ଆମର ଇଏ ନ ରହିବ, ଗେଟା ନ ରହିବ, ଭଲ ଭାବରେ ମିଶିଯିବ, ସେହିପରି ଭାବରେ ଗୋଳେଇବେ। ଦେଖନ୍ତୁ, ଏତିକି ଇଏରେ ଆପଣ ଗୋଳେଇଲେ। ୟା ଦେହରେ କଖାରୁ ଫୁଲକୁ ଛିଣ୍ଡେଇକି ଯେଉଁ ରଖିଥିବେ, ତାକୁ ଏବେ ଏଥିରେ ପକାଇବେ। ଏହିପରି ଭାବରେ ଦୁଇ ତିନୋଟି କଖାରୁ ଫୁଲକୁ ଯୋଡ଼ିକି ଏହି ମସଲା ଦେହରେ ପକାଇକି ରଖିଦେବେ। ତାୱାଟି ତାତିଗଲାଣି। ଏଥିରେ ଏବେ ତେଲ ପକାଇ ନେଲି। ଏହି କଖାରୁ ଫୁଲକୁ ଆଣ ଦେହରେ ପକାଇକି ଏବେ ଏହିପରି ତାୱାରେ ପକାଇବେ। କଖାରୁ ଫୁଲଟି ଦେଖନ୍ତୁ, ହେଇ ଆସିଲାଣି କେମିତି ଜଣାପଡ଼ୁଛି ତଳପଟୁ ଆମର। ଏହାକୁ ଏବେ ଲେଉଟାଇବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କଖାରୁ ଫୁଲ ପିଠଉ। ଏହି କଖାରୁ ଫୁଲ ପିଠଉକୁ ଗରମ ଗରମ ଖାଇବା, ଭାତ ଏବଂ ବିଭିନ୍ନ ପ୍ରକାର ଚଟଣି।